Hello everyone, welcome to our channel Shraddha Saral Math. ଆଜି ଆମେ ସପ୍ତମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଭଗ୍ନସଂଖ୍ୟାଓଦଶମିକସଂଖ୍ୟା ଅନୁଶୀଳନୀ 2.2ର 5 ନମ୍ବରରୁ କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବକୁ ଯିବ, ସର୍ଚ୍ଚକୁ ଯିବ, ସର୍ଚ୍ଚରେ ଶ୍ରଦ୍ଧା ସରଳ ମ୍ୟାଥ୍ ମାରିବ ପିଲାମାନେ। ମାରିଲେ ଦେଖ ଏପରି ଗୋଟିଏ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯିବ ପିଲାମାନେ। ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର ଅଛି ପିଲାମାନେ, ତୁମମାନେ ସେଇ ସେକ୍ସନ୍କୁ ଯାଇ ସେଇ ଅନୁଶୀଳନୀ ଦେଖିପାରିବ। ଏମାନଙ୍କର କିଛି ଡାଉଟ୍ ରହିଲା, 7 କ୍ଲାସ୍ର କିଛି ଗଣିତରେ ଡାଉଟ୍ ରହିଲା, 7 କ୍ଲାସ୍ର ଭିଡ଼ିଓକୁ ଯିବ, ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟିଏ ପ୍ଲେଲିଷ୍ଟକୁ ଯାଇ ଏଥିରେ କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ ପିଲାମାନେ। ସେ ଭିଡ଼ିଓ ଦେଖ ଏହିପରି ତଳେ ଆସିବ କମେଣ୍ଟ ସେକ୍ସନ୍। ଏଇ କମେଣ୍ଟ ସେକ୍ସନ୍ ଗଲେ ଲେଖିବ ଏଡ୍ ପବ୍ଲିକ୍ କମେଣ୍ଟ। ଏଇ କମେଣ୍ଟରେ ଯାଇ ତୁମମାନଙ୍କର କ୍ଲାସ୍, ଚାପ୍ଟର ଆଉ କେଉଁ ନମ୍ବର ଡାଉଟ୍ ରହିଲା ଲେଖି ମୋତେ ପଠାଇଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି ପିଲାମାନେ। ଆଉ ଦେଖ, ଯଦି ତୁମମାନଙ୍କୁ ଡେଲି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି, ତାହେଲେ ଦେଖ ଏଥିରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ ଅଲ୍ ଆସିବ, ବେଲ୍ ଆସିବ। ବେଲ୍କୁ ଟେପ୍ କରିବ, ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କରିବ। ଟେପ୍ କଲେ ତୁମମାନଙ୍କୁ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଯିବ ଆଉ ତୁମମାନେ ସେଇ ଭିଡ଼ିଓ ଦେଖିପାରିବ। ଦେଖ, ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ପିଲାମାନେ ଏଇ ତଳେ ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଖ ପିଲାମାନେ, ମୁଁ 6 7 କ୍ଲାସ୍ର ଯାହା ଯାହା ଅନ୍ୟ ଭିଡ଼ିଓ ବନେଇଛି ତାହାର ଲିଙ୍କ୍ ମଧ୍ୟ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ତାହାର ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ କହିଲା? ଗୋଟିଏ କାର୍ 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। 2.3 3/4 ଲିଟର ପେଟ୍ରୋଲ ପକାଇଲେ ସେଇ କାର୍ କେତେ ରାସ୍ତା ଅତିକ୍ରମ କରିପାରିବ? ବୁଝିଲା ନାହିଁ? କ'ଣ କହିଲା ପିଲାମାନେ? 1 ଲିଟରରେ କେତେ ଅତିକ୍ରମ କରୁଛି? 16 କିଲୋମିଟର। ତ ଏତିକି ଲିଟରରେ କେତେ ଅତିକ୍ରମ କ'ଣ କରିବା? ଦେଖ, ଗୋଟିଏ ପେନ୍ର ଦାମ 5 ଟଙ୍କା। ତିନୋଟି ପେନ୍ର ଦାମ କେତେ ଟଙ୍କା ହେବ ପିଲାମାନେ? 3 ଗୁଣନ 5, 15 ଟଙ୍କା ହେବ ନା ନାହିଁ? ସେମିତି 1 ଲିଟରରେ ଯାଏ ଏତିକି କିଲୋମିଟର, ଏତିକି ଲିଟରରେ କେତେ ଯିବ ପିଲାମାନେ? କ'ଣ କରିବ? ଗୁଣନ କରିବ। ପ୍ରଥମେ ଲେଖିବ କ'ଣ ପିଲାମାନେ? 1 ଲିଟର ପେଟ୍ରୋଲରେ, 1 ଲିଟର ପେଟ୍ରୋଲରେ ରାସ୍ତା ଅତିକ୍ରମ କରେ। କ'ଣ ଲେଖିବ ପିଲାମାନେ? ରାସ୍ତା ଅତିକ୍ରମ କରେ କେତେ ପିଲାମାନେ? 16 କିଲୋମିଟର। ତ କେତେ ଦେଲା? 2.3/4। 2.3/4 ବା ଆକୁ ଆମେ ଅପ୍ରକୃତ ଲେଖିଲେ କ'ଣ ହେବ? 4 ଦୁଗୁଣେ 8, 8 ପ୍ଲସ୍ 3 କେତେ? 11/4 ଲେଖିପାରିବା ନା ନାହିଁ? ଏହାକୁ ଏକ ଗୁଣନ କରିବ, ପ୍ଲସ୍ କରିବ। ତ 8 11/4 ଲିଟର ପେଟ୍ରୋଲରେ ରାସ୍ତା ଅତିକ୍ରମ। ତୁମେ ଲେଖିବ ପିଲାମାନେ ଏମିତି ପୁରା ଦବନି, ଡଟ୍ ଡଟ୍ କରିବ। ଇକ୍ୱାଲ୍ କ'ଣ ଲେଖିବ ପିଲାମାନେ? କ'ଣ କରିବ? ଗୁଣନ କରିବ। 16 ଗୁଣନ 11/4। ତ ଗୁଣନ କଲାବେଳେ ମୁଁ କ'ଣ କହିଥିଲି? ଲବ ଆଉ ହରକୁ ଚେକ୍ କରିବ, କଟ୍ ହେଉଛି କି। ଯଦି କଟୁଛି ପିଲାମାନେ, ଦୁଇଟା ଯଦି ସଂଖ୍ୟା ଗୋଟିଏ ନମ୍ବରରେ ଅଛନ୍ତି, ଗୋଟିଏ ପଣିକିଆରେ ଅଛନ୍ତି, ତାହେଲେ କଟ୍ କରିବ। ଦେଖ, ଏଥିରେ 16 ରହିଲା, ଏଥିରେ 4 ରହିଲା, କଟୁଛି କି ନାହିଁ ଦେଖ। 4 ଆଉ 16 ଚାରିକ ପଣିକିଆରେ ଅଛନ୍ତି, ତାହେଲେ ଆମେ କଟ୍ କରିପାରିବା। ତ 4 ଆଉ 16 କଟ୍ କଲେ କ'ଣ ହେବ? 4 1 4, 4 ଏକ ପଣିକିଆ 16 କୋଉଠୁ? 4 ଚଉକୁ। ତ 16 କାଟିବ, 4 ଲେଖିବ। ତ 4 ଚଉକୁ 16। ତ ଆଉ ବାକି କ'ଣ ରହିଗଲେ ପିଲାମାନେ? 4 ରହିଗଲା ଆଉ 11 ରହିଗଲା। ଲବ ଲବ କେବେ କଟିବନି, ହରକୁ ହର ମଧ୍ୟ ଆମେ କାଟି ପାରିବାନି। ତ ଲବ ଲବ କ'ଣ କରିବ? ଗୁଣନ କର। 4 1 11 ଚଉକୁ କେତେ? 44। ଆଉ ରହିଲା ତଳେ କ'ଣ? 1 1। ତ 44/1 କିଲୋମିଟର। ତ ଏତିକି ଲିଟର ପେଟ୍ରୋଲରେ କେତେ କିଲୋମିଟର ଯିବ ପିଲାମାନେ? 44 କିଲୋମିଟର। ତ ଅତଏବ ଲେଖିବ। ତାହେଲେ ଲେଖିଲା ପରେ କ'ଣ ଲେଖିବ? ଏତିକି ଲିଟର ପେଟ୍ରୋଲ ପକାଇଲେ କେତେ ଲିଟର ରାସ୍ତା ଅତିକ୍ରମ କରିବ? 44 କିଲୋମିଟର ରାସ୍ତା ଅତିକ୍ରମ କରିପାରିବ। ନେକ୍ସଟ ଦେଖ ଦେଖିବା। ରିଙ୍କି ଗୋଟିଏ ସିଧା ଧାଡ଼ିରେ 9ଟି ଚାରା ଗଛ ଲଗାଇବ। ଯଦି ପାଖାପାଖି ଲଗାଯାଇଥିବା ଚାରା ଦୁଇଟି ମଧ୍ୟରେ ବ୍ୟବଧାନ କେତେ କହିଛି ପିଲାମାନେ? 3/4 ମିଟର ବ୍ୟବଧାନ ରହେ, ତେବେ ପ୍ରଥମ ଶେଷ ଚାରା ମଧ୍ୟରେ କେତୋଟି ବ୍ୟବଧାନ ରହିବ ପିଲାମାନେ? ଦେଖ, 9ଟି ଗଛ ଲଗାଇଲା। 1 2 3 4 5 6 7 8 9। ଦେଖ ପିଲାମାନେ, ଗ୍ୟାପ୍ କେତେ ଆସିଲା? ଏଇ ଦୁଇଟା ଭିତରେ ଗୋଟିଏ ଗ୍ୟାପ୍, ଏଇ ଦୁଇଟା ଭିତରେ ଆଉ ଗୋଟିଏ ଗ୍ୟାପ୍, ଏଇପରି କେତୋଟି ଗ୍ୟାପ୍ ଆସିବ? 1 2 3 4 5 6 7 8। ତ 8ଟି ବ୍ୟବଧାନ ଆସିବ ନା ନାହିଁ? ତ ସେ ଗୋଟିଏ ଗୋଟିଏ ବ୍ୟବଧାନ କେତେ ଦେଲା ପିଲାମାନେ? 3/4 ମିଟର। ତ ଏମାନଙ୍କର ଗୋଟିଏ ଡିଷ୍ଟାନ୍ସ କେତେ ପିଲାମାନେ? 3/4। ତ 3/4 କେତେ ଥର ଆସିବ? ଏମିତି 8 ଥର ଆସିବ। ତାହେଲେ ଆମେ 3/4 କ'ଣ କରିବା? 8ରେ ଗୁଣନ କରିଦେବା। କ'ଣ ଲେଖିବ ପିଲାମାନେ? ପ୍ରଥମେ ଲେଖିବ ରିଙ୍କି 9 ଗୋଟି ଚାରା ମଧ୍ୟରେ କେତୋଟି ବ୍ୟବଧାନ ଆସିଲା ପିଲାମାନେ? ଆମର ମଧ୍ୟରେ କେତୋଟି ବ୍ୟବଧାନ ଆସିଲା? 8ଟି ବ୍ୟବଧାନ ରହିବ। ତ ଗୋଟିଏ ବ୍ୟବଧାନ ଡିଷ୍ଟାନ୍ସ କେତେ ପିଲାମାନେ? ପ୍ରତ୍ୟେକ ବ୍ୟବଧାନ କେତେ ପିଲାମାନେ? ପ୍ରତ୍ୟେକ ବ୍ୟବଧାନ କେତେ? 3/4 ମିଟର। ତ 8ଟି ବ୍ୟବଧାନ କ'ଣ ହେବ? 8ଟି। ତ 9ଟି ଚାରା ଗଛ ଲଗାଇବା ପାଇଁ ପ୍ରଥମ ଶେଷ ଚାରା ଗଛ ବ୍ୟବଧାନ କେତେ ହେବ? ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ କ'ଣ ହେବ ପିଲାମାନେ? ଚାରା ଗଛ ମଧ୍ୟରେ ବ୍ୟବଧାନ କେତେ ଆସିବ ପିଲାମାନେ? ବ୍ୟବଧାନ କେତେ ଆସିବ? ଗୋଟିଏ ମଧ୍ୟରେ 3/4, 8ଟି ମଧ୍ୟରେ କେତେ ଆସିବ? 3/4 ଗୁଣନ 8। ପୁଣି କ'ଣ କରିବ? ଚେକ୍ କରିବ। ଆ ତଳେ କିଛି ନାହିଁ ମାନେ 1 ଅଛି। 3 4 କେବେ କଟିବନି, 3 1 ବି କଟିଲେ ସେଇ ସେମ୍ ରହିବ। 8 ଆଉ 4 କଟିବ। 8 4 କେଉଁ ପଣିକାରେ? 4 କେ ପଣିକାରେ ଅଛି। 4 1 4, 4 ଦୁଗୁଣେ 8। ତ କ'ଣ ହେବ ପିଲାମାନେ? 3 ଦୁଗୁଣେ କେତେ ହେବ? ଏବେ ଦେଖ, ଆଉ କିଛି ରହି କଟୁଛି କି? ଆଉ କିଛି କଟୁନି। ତ ଲବକୁ ଲବ ହର ଗୁଣନ କରିଦିଅ। 3 ଦୁଗୁଣେ କେତେ ଆସିବ? 6/1 ବା 6। କ'ଣ ଆସିବ ପିଲାମାନେ? 6/1 ବା 6। ତ କ'ଣ ହେବ ପିଲାମାନେ? ବ୍ୟବଧାନ କେତେ ହେବ? 6 ମିଟର। ବୁଝିଲା ପିଲାମାନେ? 6, ପ୍ରଥମ ଶେଷ ମଧ୍ୟରେ ବ୍ୟବଧାନ କେତେ ହେବ? 6 ମିଟର। ନେକ୍ସଟ ଦେଖ କ'ଣ ଅଛି। ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛନ୍ତି 56। ମୋଟ କେତେ ହେଲା? 56। ମୋଟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2/3 ଅଂଶ। କାହାର? ମୋଟର। ପ୍ରଥମେ ଲେଖିବ ପିଲାମାନେ, ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ ପିଲାମାନେ? 56। ସେ କ'ଣ କହିଲା? ଛାତ୍ରୀ ସଂଖ୍ୟା କେତେ ପିଲାମାନେ? ମୋଟର, ମୋଟ ମାନେ କେତେ? 56ର କେତେ ପିଲାମାନେ? 2/3 ଅଂଶ। ଛାତ୍ରୀ ସଂଖ୍ୟା କିପରି ଆଣିବ ପିଲାମାନେ? ମୋଟର, ର ମାନେ କ'ଣ କରିବ ପିଲାମାନେ? ଗୁଣନ। ମୋଟ ହେଲେ କେତେ? 56ର 2/3 ଅଂଶ। ଗୁଣନ କର। ଦେଖ, ଏବେ କଟୁଛି କି ଦେଖିବ ପିଲାମାନେ। ପ୍ରଥମେ 56 ଆଉ 3 କଟିବ କି ପିଲାମାନେ? କେତେ ହେବ? କଟିବନି। 2 ଆଉ 56 ତ ଲବକୁ ଲବ କେତେ କେବେ କଟିବନି ହିଁ। ତ କ'ଣ ହେଇଯିବ ପିଲାମାନେ? ଏହାର ଆନ୍ସର କେତେ ଆସିବ? ଦେଖ ପିଲାମାନେ, ଏହା 7 ଦେଇଛି। କେତେ ଦେଇଛି ପିଲାମାନେ? 7, 2/7। ତ ଏଥିରେ କ'ଣ ଆସିବ ପିଲାମାନେ? 2/7। ସରି ପିଲାମାନେ, କେତେ ଆସିବ? 2/7। ଦେଖ, 7 ଆଉ 56 ତ କଟିବ ନା ନାହିଁ? 7 ଏକ 56 ଅଛି, 7 ଅଷ୍ଟା 56। ତ 7 1 7, ଏଟାକୁ କାଟିଲେ କ'ଣ ଆସିବ? 7 ଅଷ୍ଟା 56। ଲବ ହର କାଟିଲେ, କଟ୍ କଲେ ତ କ'ଣ ରହିଯିବ ପିଲାମାନେ? 8 ଗୁଣନ 2 କେତେ ହେଇଯିବ? 16। 1 ଗୁଣନ 1 କ'ଣ ରହିବ? 1 ହିଁ ରହିବ। ବୁଝିଲା? ତ କ'ଣ ଆସିଲା ପିଲାମାନେ? 56 ଜଣ, ସରି, ଇଏ ଛାତ୍ରୀ ସଂଖ୍ୟା କେତେ ହେଲା ପିଲାମାନେ? 16। ଛାତ୍ରୀ କେତେ ହେଲେ ପିଲାମାନେ? 16। ତାହେଲେ ଛାତ୍ର ସଂଖ୍ୟା କେତେ ହେବ ପିଲାମାନେ? ଛାତ୍ରୀ ଯଦି ମୋଟରୁ 16 ଜଣ ଛାତ୍ରୀ ହେଇଗଲେ, ତ ଛାତ୍ର ସଂଖ୍ୟା ଆମେ କିପରି ଆଣିପାରିବା? କ'ଣ କରିବ? 56ରୁ 16 ବିୟୋଗ କରିଦେବ। ତାହେଲେ ଆମର କେତେ ଆସିବ ପିଲାମାନେ? କେତେ ଆସିବ? 40 ଆସିବ ନା ନାହିଁ? 40 ଜଣ କ'ଣ ହେଲେ ଛାତ୍ର ସଂଖ୍ୟା। ତା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ମୋଟ ଛାତ୍ର ସଂଖ୍ୟାର 1/5 ଅଂଶ ସ୍କୁଲକୁ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି। କେତେ ସାଇକେଲ ଯୋଗେ କେତେ ଜଣ ଆସନ୍ତି ବୋଲେ 40ର କେତେ ଅଂଶ ପିଲାମାନେ? 1/5 ଅଂଶ। ଛାତ୍ର ସାଇକେଲ ଯୋଗେ ଆସନ୍ତି, ସାଇକେଲ ଯୋଗେ ଆସନ୍ତି କେତେ ଜଣ ଆଣିବ ପିଲାମାନେ? କେତେର? 40ର କେତେ ଅଂଶ ପିଲାମାନେ? 1/5 ଅଂଶ। ତ କଟ୍ କର, 40 କିଛି ନାହିଁ ହେଲେ 1। ପୁଣି ଦେଖିବ 5 ଆଉ 1, ଏ 5 40 କଟ୍ ହେଉଛି ନା ନାହିଁ? 5 ଏକ ପୁଣି 40 ଅଛି, 5 1 5, 5 ଅଷ୍ଟା 40। ତ 8 1 କ'ଣ ହେବ ପିଲାମାନେ? 8 ହେବ। ତ କେତେ ଜଣ ଆଣୁଛନ୍ତି ପିଲାମାନେ ସାଇକେଲ? 8 ଜଣ। ତେବେ ଶ୍ରେଣୀର କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି? କେତେ ଆସିଲା ପିଲାମାନେ? 8। 8 ଜଣ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି। ବୁଝିଲା ନା ନାହିଁ ପିଲାମାନେ? ପ୍ରଥମେ କ'ଣ କଲେ? ଛାତ୍ରଛାତ୍ରୀ ଦେଲା 56। ତାପରେ କ'ଣ କଲେ ପିଲାମାନେ? ଛାତ୍ରୀ ସଂଖ୍ୟା କ'ଣ କହିଛି? ମୋଟର 2/7 ଅଂଶ। ତ 2/7 ଅଂଶ କେତେ ଆସିଲା ପିଲାମାନେ? ର ମାନେ ଗୁଣନ କରିବ, ତ କେତେ ଆସିଲା? 16। ଛାତ୍ର ସଂଖ୍ୟା କିପରି ଆଣିବ? ମୋଟରୁ ଛାତ୍ର ସଂଖ୍ୟା ବିୟୋଗ କରିଦେବ, ତାହେଲେ କ'ଣ ଆସିବ ପିଲାମାନେ? 40। ତାହେଲେ ସେ କ'ଣ କଲେ? ଛାତ୍ର ସଂଖ୍ୟାର କେତେ ଅଂଶ ପିଲାମାନେ? 1/5 ଅଂଶ କ'ଣ କରୁଛନ୍ତି ପିଲାମାନେ? ସାଇକେଲ ଯୋଗେ ଯାଉଛନ୍ତି। ତ 40 ଗୁଣନ 1 ବାଇ 40ର ମୋ 40 ମାନେ ଛାତ୍ର ସଂଖ୍ୟାର 1/5, ତ କେତେ ଆସିଲା ପିଲାମାନେ? 8। ତ ଅତଏବ କ'ଣ ଲେଖିବ? 8 ଜଣ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି। ନେକ୍ସଟ ଦେଖିବା ଚାଲ କ'ଣ ଅଛି। ଦେଖ ପିଲାମାନେ, କ'ଣ କଲା? ଗୁଣଫଳ ସ୍ଥିର କର। ଦେଖ, ଏଥିରେ ବି କ'ଣ କରିବ? ଲବ ହଉ ହର ଚେକ୍ କରିବ, ଚେକ୍ କରିବ କେଉଁଥିରେ କଟୁଛି କି। ଦେଖ, 2 ଆଉ 3 ତ କେବେ କଟିବନି, 2 ଆଉ 5 କୋଉ ପଣିକିଆ ନାହାନ୍ତି, 2 ଆଉ 9 କୋଉ ପଣିକିଆ ନାହାନ୍ତି। ସେମିତି 1 3 କଟିଲେ ସେ ସେମ୍, 1 ସହିତ ଯାହା ବି କଟ୍ କରିବ ସେ ସେମ୍ ଆସିବ। 7 ଦେଖିବ, 7କୁ 3ରେ କଟିବନି, 7କୁ 5ରେ ବି କଟିବନି, 7କୁ 9ରେ ବି କଟିବନି। ତାହେଲେ କ'ଣ କରିବ ପିଲାମାନେ? ସବୁ ସଂଖ୍ୟା ଗୁଣନ କରିବ, ଆନ୍ସରଟି ଲେଖିବ। ଦୁଇ ଦୁଇଟିକୁ ଗୁଣନ କର। ଯଦି ତୁମକୁ ଗୁଣନ କର କଷ୍ଟ ଲାଗୁଛି, ତାହେଲେ କ'ଣ କର? ଦୁଇ ଦୁଇଟିକୁ ଗୁଣନ କର। ଦୁଇ ଦୁଇଟା ଗୁଣନ କର, 2 1 କ'ଣ ହେବ ପିଲାମାନେ? 2। 3 ପଞ୍ଚା କେତେ ହେବ? 15। କିନ୍ତୁ ଗୁଣନ 7/9। ତ ଏହାକୁ ପୁଣି ଗୁଣନ କର। 7 ଦୁଗୁଣ କେତେ? ଲବକୁ ଲବରେ ଗୁଣନ କରିବ, ହରକୁ ହରରେ। 115କୁ 9ରେ ଗୁଣନ କଲେ କେତେ ଆସିବ? 100।
35। ବୁଝିଲା? 14 ବାଇ 135। ସେମିତି ଏଇ ଦୁଇଟି ଗୁଣନ କର। ଏଇ ଦୁଇଟି ଗୁଣନ କଲେ କ'ଣ ଆସିବ ପିଲାମାନେ? 3 1 3, 4 ପଞ୍ଚା କେତେ ହେବ ପିଲାମାନେ? 20। ତାପରେ ଦେଖ ପିଲାମାନେ, 6 ବାଇ 7। ଦେଖ, ଏଥିରେ କ'ଣ କଟଉଛି କି? 3 20 ତ କେବେ କଟ ହେବନି। 6 20, ଦେଖ ପିଲାମାନେ, 6 ଆଉ 20, ଦେଖ ପିଲାମାନେ, କେଉଁ ସଂଖ୍ୟାରେ କଟ ହେବ? 2 1 ପଣିକାରେ କଟ ହେବ। ତ 2 ତିରିକି 6 ହେଇଯିବ। 20 20 ଅଛି, 2 ଦଶ 20, 10ରେ କଟ ହେଇଗଲା। ଆଉ କିଛି କଟଉଛି କି ପିଲାମାନେ? ଆଉ କିଛି କଟଉନି। ତ ଗୁଣନ କରିଦିଅ। 3 ତିରିକି କ'ଣ ହେବ ପିଲାମାନେ? 9। 7 9 କେତେ? 70। 9 ବାଇ କ'ଣ ଆସିବ ପିଲାମାନେ? 70 ଆସିବ। ତା ନେକ୍ସଟ ଦେଖ କ'ଣ ଦେଇଛି, ଗୁଣଫଳ ସ୍ଥିର କରିଦେଇଛି। ପୁଣି ଦେଖିବ, ଦେଖ କ'ଣ କରିବ, ଦୁଇ ଦୁଇଟିକୁ ସଂଖ୍ୟାକୁ ନେଇ ଗୁଣନ କରିପାରିବ। ଫାଷ୍ଟ ଦେଖିବ କଟଉଛି କି, କିଛି କଟଉନି। ଏଇ ଦେଖ, 3 ଆଉ 5 କଟେଇବନି, 2 ଆଉ 4 କଟେଇ ପାରିବ। ତ 2 1 2, 2 ଦୁଗୁଣେ 4। ଦେଖ ପିଲାମାନେ, ଲବ ହଉ ହର ହିଁ କଟବ, କେବେ ବି ଲବ ହର କଟବ, ଲବ ଲବ କଟବନି କି ହରକୁ ହର କଟବନି। ତ 2 1 କଟେ, 2 1 2, 2 ଦୁଗୁଣେ 4। ଏବେ କ'ଣ ରହିଲା? 3 ରହିଲା। ତଳେ କ'ଣ ରହିଲା ପିଲା? 5 ଦୁଗୁଣେ କ'ଣ ରହିଲା? 10 ରହିଲା। ତ ଗୁଣନ 5 ବାଇ 6। ଦେଖ, ଏଥିରେ ପୁଣି ଚେକ୍ କରିବ କଟଉଛି କି ପିଲାମାନେ। 3 10 ତ କେବେ କଟବନି, 3 ଆଉ 6 କଟବ। 3 1 3, 3 ଦୁଗୁଣେ 6, 3 5 1 5, 5 ଦୁଗୁଣେ 10, ଲବ ହର କଟେଇଗଲା। ଏବେ ଆଉ ବାକି ରହିଲା କ'ଣ ପିଲାମାନେ? 1କୁ 1 ଗୁଣ କଲେ 1, 2କୁ 2 ଗୁଣ କଲେ 4, 2 ଦୁଗୁଣେ କେତେ? 4। ଦେଖ କ'ଣ ଆସିଲା, 3 ଆଉ 5 7 ଆଉ 9। 3 5 ତ କେବେ କଟବନି, 3 ଆଉ 9 କଟେଇ ପାରିବ। 3 ପଣିକିଆରେ 9 ଅଛି ନା ନାହିଁ? ତ 3 1 3, 3 ତିରିକି 9। ତାହେଲେ କ'ଣ ଆସିଲା ପିଲାମାନେ? 7 1 7, 5 ତିରି କେତେ ହେବ? 15 ହେଇଯିବ। ପୁଣି ଆଉ କ'ଣ ହେଲା? 15 ବାଇ 28। ତ ପୁଣି ଚେକ୍ କର, ଦେଖ, 7 ଆଉ 15 ତ କେବେ କଟ ହେବନି। 7 ଆଉ 28 କେଉଁ ପଣିକିଆ? 7 ଏକ ପଣିକିଆରେ ହିଁ ଅଛନ୍ତି। 7 1 7, 7 ଚଉକୁ 28, କଟେଇଗଲା। ଏ 15କୁ 15 କଟେଇଯିବ ନାଇଁ? 15 1 15, 15 1 15। ତ କ'ଣ ହେଇଗଲା ପିଲାମାନେ? 1 ବାଇ 4। ବୁଝିଲା? ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.